Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ନଜର ପକାଇବା ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। ଗତକାଲି ଥିଲା ଜନତା କର୍ଫ୍ୟୁ। ସକାଳ 7ଟାରୁ ରାତି 9ଟା ଯାଏଁ ଦେଶବାସୀ ନିଜ ନିଜ ଘରେ ରହିବାକୁ ଆହ୍ୱାନ ଦିଆଯାଇଥିଲା। ଆବଶ୍ୟକ ନଥାଇ କେହି ପଦାକୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ମହାମାରୀ କରୋନା ସଂକ୍ରମଣ ରୋକିବାକୁ ଦେଶବାସୀ ଏକଜୁଟ ହୋଇ ଜନତା କର୍ଫ୍ୟୁକୁ ପାଳନ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं चाहता हूं कि 22 मार्च रविवार के दिन, यानी जनता कर्फ्यू के दिन, शाम को ठीक 5 बजे हम अपने घर के दरवाजे पर खड़े होकर या बालकनी में या खिड़कियों के सामने खड़े होकर 5 मिनट तक, रविवार को शाम को 5 बजे 5 मिनट तक ऐसे लोगों का आभार व्यक्त करें। और आभार कैसे व्यक्त करेंगे? ताली बजा करके, थाली बजा करके, घंटी बजा करके हम उनके प्रति अपनी कृतज्ञता व्यक्त करें।
ଓଡ଼ିଶାରେ ମଧ୍ୟ ଜନତା କର୍ଫ୍ୟୁକୁ ସ୍ୱାଗତ କରିବା ସହ ରାଜ୍ୟବାସୀ ଏହାକୁ ମାନିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଠାରୁ ବି ବଢ଼ିଯାଇଛି କରୋନା ଭାଇରସର ପ୍ରଭାବ। ବର୍ତ୍ତମାନ ସାରା ବିଶ୍ୱର ଅର୍ଥାତ୍ 195ଟି ଦେଶ କୋଭିଡ-19 ଭାଇରସ କବଳରୁ ସୁରକ୍ଷା ପାଇଁ ସଂଘର୍ଷ କରୁଛନ୍ତି। ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ କରୋନା ଆତଙ୍କରେ ଆତଙ୍କିତ। ଏମିତିରେ ଭାରତରେ ମଧ୍ୟ ଏହାର ପ୍ରଭାବ ବେଶ ଅନୁଭୂତ ହୋଇଛି। ଏବେ ସମୟ ଆସିଛି ଦେଶବାସୀଙ୍କୁ ଏକାଠି ହୋଇ ଏହି ମହାମାରୀ ଭାଇରସ କବଳରୁ ନିଜକୁ ରକ୍ଷା କରିବା ସହ ଅନ୍ୟମାନଙ୍କୁ ତଥା ସାରା ମଣିଷ ସମାଜକୁ ରକ୍ଷା କରିବା। କରୋନା ସହ ଲଢ଼ିବାକୁ ରବିବାର ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ପୁରା ପ୍ରଭାବ ସାରା ଭାରତବର୍ଷରେ ପଡ଼ିଛି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରେ ମଧ୍ୟ ଗତକାଲି 7ଟାରୁ ବ୍ଲକର ବିଭିନ୍ନ ଗ୍ରାମରେ ଲୋକେ ନିଜ ଘର ଭିତରେ ନିଜକୁ ଆବଦ୍ଧ କରି ରଖିଥିଲେ ସ୍ୱତଃପ୍ରବୃତ୍ତ ଭାବରେ। ଦୋକାନ ବଜାର, ରାସ୍ତାଘାଟ ଚାରିଆଡ଼େ ନିରବତା ଦେଖାଯାଇଥିଲା ସାରା ଦିନ। କେବଳ ସନ୍ଧ୍ୟା 5ଟାରେ ଲୋକେ ଘର ବାହାରକୁ ବାହାରି କିଛି ସମୟ ପାଇଁ ଥାଳି, କରତାଳି, ଘଣ୍ଟି ବଜାଇବା ପରେ ପୁଣି ନିଜକୁ ଘରେ ଆବଦ୍ଧ କରିବାକୁ ଦେଖିବାକୁ ମିଳିଥିଲା। ସେହିପରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ହିଞ୍ଜିଳି, ସୁରଳ, ଚିକିଟି ଇତ୍ୟାଦି ସ୍ଥାନରେ ମଧ୍ୟ ଲୋକେ କରତାଳି, ଘଣ୍ଟ, ଘଣ୍ଟା ଇତ୍ୟାଦି ବଜାଇ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଥିଲେ। ଅନୁରୂପ ଭାବେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁର ଉଦ୍ଦେଶ୍ୟରେ ସଚେତନ ହୋଇ ଏଠାକାର ଜନସାଧାରଣ ଏହାକୁ ସମର୍ଥନ କରି ଦୋକାନ ବଜାର, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ପୁଣି 5ଟା ବେଳେ ନିଜ ନିଜ ଘରର ଛାତ, ବାଲକୋନି, ଝରକା ଓ ଖୋଲା ଜାଗାରେ ଘଣ୍ଟ, ଘଣ୍ଟି, ତାଳି, ଥାଳି, ଶଙ୍ଖ ବଜାଇ ଜନତାଙ୍କ ସେବାରେ ଯଥା ଡାକ୍ତର, ନର୍ସ, ପୋଲିସ ପ୍ରଶାସନ, ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ଜଣାଇଥିଲେ। ଏନେଇ ବିଧାୟକ ମନୋହର ରାମଧାରୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ,
ଆଜି ସକାଳ 7 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଜନତା କର୍ଫ୍ୟୁ ମାଧ୍ୟମରେ ସମସ୍ତେ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଅପରାହ୍ନ 5 ଘଣ୍ଟା ସମୟରେ ଆମେ ସମସ୍ତେ ଯିଏ ଯାହା ଘରେ ରହି ଆମର ଘଣ୍ଟ ମାଧ୍ୟମରେ ହେଉ କିମ୍ବା ଥାଳି ମାଧ୍ୟମରେ ହେଉ, କରତାଳି ମାଧ୍ୟମରେ ହେଉ, ଆମେ ଯେଉଁ ବ୍ୟକ୍ତି ବିଶେଷମାନେ ଏହି କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି, ଯେଉଁମାନେ ଏଠି ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆରୋଗ୍ୟ କାମନା କରିବା ପାଇଁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ସମସ୍ତ ଜନସାଧାରଣ ମଧ୍ୟ ଏଭଳି କାର୍ଯ୍ୟରେ ସାମିଲ ହେବେ ଏବଂ ଆମ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ସଫଳ କରିବେ।
ଏନେଇ ବିଜେପି ନେତା ଗୌରୀଶଙ୍କର ମାଝୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ,
ଚୀନର ଯେଉଁ ଭୂତାଣୁ ସାରା ବିଶ୍ୱକୁ ଭୟାବହତା ସୃଷ୍ଟି କରିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ମହାମାରୀ ଘୋଷଣା କରୁଛି। ଭାରତର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାର ମୁକାବିଲା ପାଇଁ ଭାରତ ବର୍ଷକୁ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ କରୁଛନ୍ତି। ଏଇଟା ସରକାରଙ୍କର କୌଣସି ଗୋଟେ ଆଇନ ନାହିଁ, କିନ୍ତୁ ଜନସାଧାରଣ ନିଜେ ନିଜକୁ କର୍ଫ୍ୟୁ ମାନି ଆଜି ସମସ୍ତେ ନିଜ ନିଜ ଘରେ ଅଛନ୍ତି। ଆପଣମାନେ ସାମ୍ବାଦିକମାନେ ଭାରତ ସାରା ସବୁ ଆଜି ନ୍ୟୁଜ୍ ଦେଖୁଛି, ଟିଭିରେ ଦେଖୁଛି, ଆପଣ ମଧ୍ୟ ନବରଙ୍ଗପୁର ବୁଲୁଥିବେ, ସବୁ ଖାଁ ଖାଁ ନିଜେ ନିଜକୁ ନିଜ ଘର ଭିତରେ ରହିଛନ୍ତି। ଆଉ ଗୋଟେ ବଡ଼ ସଫଳତା, ଗୋଟେ ମୋଦିଜୀଙ୍କର ଗୋଟେ ଆହ୍ୱାନରେ ସମସ୍ତେ ନିଜ ନିଜ ଘରେ ଅଛନ୍ତି। ଆଉ ଆମକୁ ମଧ୍ୟ ଖୁସି ଲାଗୁଛି ଯେ ଆମେ ବାହାରକୁ ନ ଯାଇ କୌଣସି ସଂକ୍ରମିତରୁ ଆମେ ରକ୍ଷା ପାଉଛୁ। ଆଉ ଯେଉଁମାନେ ଏଇ କରୋନାର ପୀଡ଼ିତଙ୍କୁ ସେବା କରୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀ କୁହନ୍ତୁ, ଡକ୍ଟର, ନର୍ସ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବୁଲି ବୁଲିକି ଯେଉଁ ଗଣମାଧ୍ୟମ ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଆଜି ସନ୍ଧ୍ୟା 5ଟା ବେଳେ ଆମେ ଆମ ପରିବାରରେ ନିଶ୍ଚୟ ସେମାନଙ୍କୁ କୃତଜ୍ଞ ଜଣାଇବା ପାଇଁ, ଉତ୍ସାହିତ କରିବା ପାଇଁ ଆମ ପରିବାରରେ ଘଣ୍ଟ ଘଣ୍ଟି ତାଳି ମାରି ସେମାନଙ୍କୁ ଆମେ ଉତ୍ସାହିତ କରିବୁ।
ସାର୍, କର୍ଫ୍ୟୁଟା କେତେ ସମୟରୁ କେତେ ସମୟ ଯାଏଁ ଲାଗୁ?
ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଜନତା କର୍ଫ୍ୟୁ ଆଜି 22 ତାରିଖ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଆଉ ସନ୍ଧ୍ୟା 5ଟା ବେଳେ ସମସ୍ତେ ଉତ୍ସାହିତ କରିବୁ ଯେଉଁମାନେ ପୀଡ଼ିତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ମଧ୍ୟ ଲୋକେ ଘଣ୍ଟ, ଘଣ୍ଟି, ତାଳି, ଥାଳ, ଶଙ୍ଖ ବଜାଇ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଥିଲେ। ସେହିପରି କୋରାପୁଟ ଜିଲ୍ଲା ବରିଗୁମାବାସୀ ମଧ୍ୟ ଜନତା କର୍ଫ୍ୟୁକୁ ସମର୍ଥନ କରିଥିଲେ। କରୋନା ସହ କଡ଼ା ମୁକାବିଲାର ସାମ୍ନା କରି ଗତକାଲି ଚକ ଅଖ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିଥିଲେ। 5 ଘଣ୍ଟା ସମୟରେ ଥାଳି, ଘଣ୍ଟି ଧ୍ୱନିରେ ମହକି ଉଠିଥିଲା ବରିଗୁମା ଅଞ୍ଚଳ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ର, ଷ୍ଟାଫ ରିପୋର୍ଟର ପି ବାଲକୃଷ୍ଣମ ରାଜୁ ରେଡ୍ଡି, ଯୋଗେନ୍ଦ୍ର ସ୍ୱାଇଁ, ନବରଙ୍ଗପୁର ଶରତ କୁମାର ଦାସ, ତେନ୍ତୁଳିଖୁଣ୍ଟରୁ ଏଲ୍ ସନ୍ତୋଷ ରାଓ ଓ ବରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.